ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଚିଙ୍ଗୁଡ଼ି ପୁରା ପ୍ୟାକିଂ ହେଇକିନି ଦୂରରୁ ଆସିଛି, ତ ଚାଲନ୍ତୁ ତାକୁ ଖୋଲି ଖାଲିକିନି ଦେଖିବା। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି। ଆଉ ଦେଖିପାରୁଥିବେ, ଏବେ ମୁଁ କାଢ଼ିକିନି ପୁରା ଥୋଇ ଦେଇଛି ଥାଳି ଆଉ କଂସା ଭିତରେ। ଆଉ ଦେଖନ୍ତୁ, ସୁନ୍ଦର ଲାଗୁଛି, ପୁରା ତାଜା ତାଜା, ପୁରା ଏକଦମ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ଆଉ ଚାଲନ୍ତୁ ଏବେ ତା'ର ନିଶ ଦାଢ଼ି କାଟିକିନି ତାକୁ ପୁରା ସେଭିଂ କରିଦେବା। ତ ବହୁତ ବଡ଼ ବଡ଼ ନିଶ ତା'ର ଅଛି, ଦେଖିପାରୁଥିବେ ଗୋଡ଼ କେତେ ବଡ଼ ବଡ଼। ଆଜି ପୁରା ଚିଙ୍ଗୁଡ଼ି ଖାଇକିନି ପୁରା ମଜା ଆସିଯିବ। ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ଖାଇବାର ମଜା ତ ପୁରା ଅଲଗା। ଆଉ ତ ଚାଲନ୍ତୁ ତାକୁ ସେଭିଂ କରିଦେବା, ତାପରେ ପୁରା ଫଟଫଟ କରି କାଟିକିନି ତାପରେ ତାକୁ ଧୋଇ ପକାଇବା। ତ ଦେଖନ୍ତୁ, ପୁରା ଏବେ ମୁଁ କାଟି ନେଲି ଆଉ ଏବେ ଧୋଇଦେବା ଆରାମସେ। ପାଣିରେ ପୁରା ବୁଡ଼େଇ ବୁଡ଼େଇ ତାକୁ ଧୋଇକିନି କଡ଼େଇରେ ବସେଇଦେବା। ଆଉ ସେଥିରେ ଲୁଣ ହଳଦୀ ଦେଇ, ପାଣି ଦେଇ ଆଗ ଫାଷ୍ଟ ସିଝେଇ ଦେବା। ଯେହେତୁ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି, ତ ପ୍ରଥମେ ସିଝେଇ ଦେବା, ବହୁତ ଭଲ ଲାଗିବ, ତାପରେ ଯାଇ ଭାଜିବା। ତ ଲୁଣ ହଳଦୀ ପକାଇଲା ପରେ ତାକୁ ଟିକେ ଗୋଳା ଗୋଳି କରିଦେବେ। ଦେଖିବେ ଏବେ ଦେଖନ୍ତୁ, ତା କଲର୍ ଟିକେ ଟିକେ ଚେଞ୍ଜ ହେଇଗଲାଣି। ତ ଏବେ ଦେଖନ୍ତୁ, ପୁରା ସିଝିଗଲାଣି। ଆଉ ତାପରେ ଆମେ ତାକୁ କାଢ଼ିଦେବା, ତାପରେ ତେଲରେ ଭାଜିବା। ତ ଚାଲନ୍ତୁ ଗୋଟା ଗୋଟା କରିକିନି ସବୁ ଚିଙ୍ଗୁଡ଼ି କାଢ଼ିଦେବା ଫଟାଫଟ। ତ ଏବେ ତେଲ ଦେଇ କଢ଼େଇରେ ଗୋଟେ ଗୋଟେ ପକେଇ ଚିଙ୍ଗୁଡ଼ି ପୁରା ତାକୁ କଡ଼କଡ଼ କରି ଭାଜିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ। ତ ଦେଖନ୍ତୁ, ଏବେ ଭଜା ହେଇଗଲାଣି, ବହୁତ ବଢ଼ିଆ ମଜାରେ ଭାଜି ହେଇଗଲାଣି। ତ ଆଉ ଟିକେ ଭାଜିଦେବା, ତାପରେ କାଢ଼ିଦେବା। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, କେତେ ସୁନ୍ଦର ଲାଗୁଛି ଭଜିଲା ପରେ। ତ ଏବେ ତେଲ ଦେଲା ପରେ ଟିକେ ଚିନି ପକାଇଦେବା କଲର୍ ପାଇଁ। ତାପରେ ଗୋଟା ହୋଲ୍ ଗରମ ମସଲା ଯାହା ଅଛି ତାକୁ ପକାଇଦେବା। ତାପରେ ପିଆଜ ପକାଇଦେବା। ତ ପିଆଜ ଟିକେ ହେଲା ପରେ ଏବେ ଟିକେ ସେଥିରେ ଲଙ୍କାଗୁଣ୍ଡ ପକାଇଦେବା। ଆଉ ତାପରେ ସେଥିରେ ଟିକେ ତାକୁ ଗୋଳେଇଲା ପରେ ଟମାଟୋ ପକାଇଦେବା। ଟମାଟୋ ପକାଇ ସେଥିରେ ଟିକେ ହାଲକା ଲୁଣ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ତାପରେ ଦେଖନ୍ତୁ, ଟମାଟର ସବୁ ମେଲ୍ଟ ହେଇକିନି କେମିତି ପୁରା ମିଶିଯାଇଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇ ଭଲ ଭାବରେ ମସଲା ସହିତ ମିଶାଇଦେବା। ଏକଦମ ଘାଣ୍ଟି ଘାଣ୍ଟିକିନି ମିଶାଇଲା ପରେ ତାପରେ ଟିକେ ହାଲକା ପାଣି ଦେଇକିନି ତାକୁ ଆମେ ଭଲ ଭାବରେ ଘୋଡ଼େଇ ଦେବା କିଛି ସମୟ ପାଇଁ। ତ ଦେଖନ୍ତୁ, ଏବେ ମସଲା କେମିତି ବଢ଼ିଆ ମଜାରେ ହେଇଯାଇଛି। ଆଉ ସେଥିରେ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ତାକୁ ପୁଣି ଆଉଥରେ ଘାଣ୍ଟି ଦେବା କିଛି ସମୟ ପାଇଁ। ଦେଖନ୍ତୁ, ପୁରା ମିଶାଇ ଦେବେ ଭଲସେ। ଆଉ ତାପରେ ପୁଣି ପାଣି ଦେଇକିନି ମସଲାକୁ ସିଝିବା ପାଇଁ ଟିକେ ବେଶୀ ପାଣି ଦେଇକିନି ତାକୁ ଛାଡ଼ିଦେବେ କିଛି ସମୟ ପାଇଁ। ଦେଖନ୍ତୁ, ଏବେ ପାଣି ସବୁ ମରିଯାଇଛି ଆଉ ମସଲାରୁ ତେଲ ଛାଡ଼ିବା ଟିକେ ଟିକେ ଆରମ୍ଭ କରିଦେଇଛି। ଆଉ ଏତିକିବେଳେ ମୁଁ ଟିକେ କସ୍ତୁରୀ ମେଥି ହାତରେ କ୍ରସ୍ କରିକିନି ପକାଇଦେଲି। ତ ମସଲା ଏବେ ରେଡ଼ି। ଆଉ ସେଥିରେ ଚିଙ୍ଗୁଡ଼ି ପକାଇକିନି ଭଲସେ ତାକୁ ଆହୁରି 10 ମିନିଟ୍ ପାଖାପାଖି କଷିବା। ତ ମସଲାରେ ଚିଙ୍ଗୁଡ଼ି ଗୋଳେଇ ଗାଳେଇକିନି ତାକୁ ଆରାମସେ ଘୋଡ଼େଇ ଦିଅନ୍ତୁ। ମଝିରେ ମଝିରେ ଟିକେ ଟିକେ ତଳେ ଲାଗିଯିବ, ସେଥିପାଇଁ ଖଡ଼ିକାରେ ଏପଟ ସେପଟ କରନ୍ତୁ। ଆଉ ହେଇଗଲା ପରେ ସେଥିରେ ପାଣି ଦେଇ, ଲୁଣ ଦେଇ ଛାଡ଼ି ଦିଅନ୍ତୁ ଫୁଟିବା ପାଇଁ 10-15 ମିନିଟ୍। ଏବେ ଦେଖନ୍ତୁ, ତରକାରୀ ହେଇ ଆସିଲାଣି। 15 ମିନିଟ୍ ପାଖାପାଖି ଫୁଟିଲା। ଆଉ ଏବେ ତରକାରୀ ମୁଁ ବନ୍ଦ କରିବି। ତ ସେଥିପାଇଁ ଧନିଆ ପତ୍ର ଆଉ ଗରମ ମସଲା ଦେଇକିନି ଏବେ ଘୋଡ଼େଇ ଦେବା। ଆଉ ତାପରେ ଦେଖନ୍ତୁ ଏବେ କେମିତି ଦେଖାଯାଉଛି। ତ 10 ମିନିଟ୍ ପରେ ଖାଇବେ, କାରଣ ପୁରା ଗରମ ଗରମ ଖାଇଲେ ଭଲ ଲାଗେନି। ତ ତରକାରୀ କଲା ପରେ ଟିକେ ସମୟ ଛାଡ଼ି ଦିଅନ୍ତୁ। ତ ଏବେ ଦେଖନ୍ତୁ, ତରକାରୀ ରେଡ଼ି। ତାହେଲେ ଆଉ ଲେଟ୍ କାହିଁ? ଖାଇଦିଅନ୍ତୁ ଗରମ ଗରମ। ବଢ଼ା ସରିଲାଣି ଭାତ।